ଯାଜପୁରରେ ଗଚ୍ଛିତ ରଖାଯିବ ଅଶୋଧିତ ତୈଳ। Indian Strategic Petroleum Reserves Limited ପକ୍ଷରୁ ଏହି ତେଲ ଭଣ୍ଡାର ହେବ। ଭଣ୍ଡାର ନିବେଶରେ ଖର୍ଚ୍ଚ ହେବ 8,743 କୋଟି ଟଙ୍କା। ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ଏହି ପ୍ରସ୍ତାବ ସମେତ ସମୁଦାୟ 44,793 କୋଟି ଟଙ୍କାର ପାଞ୍ଚଟି ବୃହତ ନିବେଶ ପ୍ରସ୍ତାବରେ ମୋହର ଲାଗିଛି। ବୈଠକରେ ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକ ଯାଜପୁର, ଢେଙ୍କାନାଳ, କଟକ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ପ୍ରକଳ୍ପଗୁଡ଼ିକ ହେବା ପରେ ରାଜ୍ୟରେ 23,000 ଲୋକଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ। ବିଶୋଧନାଗାର, ପେଟ୍ରୋକେମିକାଲ୍ସ, ସବୁଜ ଶକ୍ତି ଉପକରଣ, ବାୟୋଟେକ୍ନୋଲୋଜି, ଇସ୍ପାତ, ରସାୟନ କ୍ଷେତ୍ରରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। ଟାଟା ଷ୍ଟିଲ୍ସ ପକ୍ଷରୁ ଯାଜପୁରରେ 26,175 କୋଟି ଟଙ୍କା ନିବେଶ କରାଯିବ। ତେବେ ଆଇନକ୍ସ ସୋଲାର ଲିମିଟେଡ୍ ପକ୍ଷରୁ 4,000 କୋଟି ଟଙ୍କା ନିବେଶରେ ଢେଙ୍କାନାଳରେ ଏକ solar module, solar PV cell କାରଖାନା ସ୍ଥାପନ କରାଯିବ। ଏସ୍ଏମ୍ଏ କ୍ଲିନଟେକ୍ ସଲ୍ୟୁସନ୍ସ ପକ୍ଷରୁ କଟକରେ 4,050 କୋଟି ଟଙ୍କା ନିବେଶରେ ପ୍ରୋଟିନ୍ ଭିଟାମିନ୍ଯୁକ୍ତ ଉତ୍ପାଦ କାରଖାନା ସ୍ଥାପନ କରାଯିବ। ନୀଳାଦ୍ରି ଗ୍ରୀନ୍ ଟେକ୍ନୋଲୋଜିସ୍ ଇନୋଭେସନ ପକ୍ଷରୁ କଟକରେ 1,825 କୋଟି ଟଙ୍କା ନିବେଶରେ ଏକ ଖଣିଜ ତୈଳ ଟାୟାର ରିସାଇକଲ ଉତ୍ପାଦ ବିକାଶ କରାଯିବ। ପୁଞ୍ଜିନିବେଶ ଲାଗି ଓଡ଼ିଶାକୁ ଏକ ଶ୍ରେଷ୍ଠ ସ୍ଥଳ ଭାବେ ରଖି ରାଜ୍ୟର ପ୍ରଗତି, ଲୋକଙ୍କ ସମୃଦ୍ଧିକୁ ନିଶ୍ଚିତ କରିବା ଉପରେ ସରକାର ଧ୍ୟାନ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।